ଦୁଇ ଦିନରେ ଏଇ ଦୁନିଆରେ କାହାର ଦିନ ରାଜପ୍ରାସାଦରେ କଟେ ତ ଆଉ କାହାର ଦିନ ମନ୍ଦିର ପିଣ୍ଡାରେ। କିଏ କ୍ଷୀରିପୁରୀରେ ଭାସେ ତ ଆଉ କାହାକୁ ରୋଜି ରୋଟିଟେ ବି ମିଳେନା। ଦିନ ଠିକ୍ ଅପରାହ୍ନ। ବାଲେଶ୍ୱରରୁ ବାରିପଦାକୁ ଯାଉଥାଏ ଲୋକାଲ ଟ୍ରେନ୍। ବାବୁମାନେ ଅଫିସରୁ ଫେରି ଆସନ୍ତି ଏଇ ଲୋକାଲ ଟ୍ରେନରେ। ଆରମ୍ଭ ହୋଇଯାଏ ନିଜ ନିଜ ଭିତରେ ଖୁସିର ବାର୍ତ୍ତାଳାପ। ଆଲୋଚନା କରନ୍ତି ନିଜ ନିଜ ଅଫିସ ଆଉ ନିଜ ନିଜର ଖୁସି ଜୀବନର କଥାକୁ। ସତେ ଯେମିତି ସେଇମାନଙ୍କର ଜୀବନଟି ଥିଲା ଖୁସିର ଜୀବନ। ନିଜ ନିଜ ମଧ୍ୟରେ ଟାହିଟାପରା ଆଉ ମଝିରେ ମଝିରେ ଜୋକ୍ କହି ହସୁଥାନ୍ତି। ଠିକ୍ ଏହି ସମୟରେ ଦିନ ମଜୁରିଆଟେ ବେତନଟୀ ଷ୍ଟେସନରେ ନିଜ ନାତିକୁ ନେଇ ଟ୍ରେନକୁ ଆସିଲା। 60 ବର୍ଷର ବୃଦ୍ଧଟେ, ଓଠ ଶୁଖି ଯାଇଥାଏ, ମୁହଁର ହସ ନଥାଏ। ତଥାପି ସେ ନିଜକୁ ହାର ମାନେ ନାହିଁ। ଜୀବନର ଅପରାହ୍ନରେ ତା ପାଖରେ ପୁଅ ନାହିଁ, ବୋହୂ ନାହିଁ ସତ, ଜୀବନରେ ରହିଯାଇଛି କିଛି ଅଫସୋସ। 3 ନମ୍ବର ବାବୁ ସାହେବା କିଏ ଏବଂ ତାହାର କାହାଣୀ, ଚରିତ୍ର ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଜଣାଇବି। ସେଥିପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ।